ମୋ ହାତରେ ଆର୍ ଲେଖ।
ଏବେ ପ୍ରମାଣିତ ହେଇଗଲା, ସଙ୍ଗୀତ ରାଗିଣୀ ପାଇଁ କିଛି ବି କରିପାରେ।
ଆଲୋ, କ'ଣ ହେଲା? ଖାଇଦେ। ତୁ କାଲିଠୁ କିଛି ବି ଖାଇନୁ।
ମୋର ଇଚ୍ଛା ନାହିଁ ବୋଉ।
ମୁଁ ଜାଣିଛି ତୋର କାହିଁକି ଇଚ୍ଛା ହଉନି। ଏମିତି ଦେଖିଲେ ମୋତେ ବି କିଛି ଭଲ ଲାଗୁନି। ବାହାର ବାହାର ଭିତରୁ ଇଚ୍ଛା ହେଉଛି ସଙ୍ଗୀତ ପାଇଁ ରାଗିଣୀ ଜମା ଠିକ୍ ନୁହଁ। ଦି ଜଣ ଯାକ ନିଜ ନିଜ ଜାଗାରେ ଠିକ୍ ଅଛନ୍ତି, ହେଲେ ଏକାଠି ଠିକ୍ ନୁହଁ। ମାଛକୁ ଗଛ ଉପରେ ରଖିଲେ ଯାହା ହେବା କଥା ସେଇଆ ହିଁ ହେବ ନା। ହେଲେ ଆଜିକାଲିକା ପିଲା ଗୁଡ଼ାକ ଭାବୁଛନ୍ତି ସେମାନେ ଚେଷ୍ଟା କଲେ ସବୁ କରିବେ, ଆଉ ଆମ କଥା ଗୁଡ଼ାକ ପୁରୁଣା କାଳିଆ ଅନ୍ଧବିଶ୍ୱାସ। ତାଙ୍କୁ ଯେଉଁଟା ଠିକ୍ ଲାଗୁଛି ସେମାନେ ସେଇଟା ହିଁ କରିବେ। ଏ ପରିସ୍ଥିତିରେ ଯାହା ହେଉଛି ତାକୁ ତୁନି ହେଇ ମାନି ନେବା ହିଁ ଠିକ୍। ଆଉ ଆମ ବେଳେ ବୋହୂ ସବୁ ସାଙ୍ଗରେ ଚଳେଇକି ଚଳୁଥିଲେ, ହେଲେ ଏବେକା ଅବସ୍ଥା ଯାହା, ସେଥିରେ ଶାଶୁକୁ ଚଳେଇକି ଚଳିବାକୁ ପଡ଼ୁଛି। ଆଉ ସେଥିରେ ବି ଶାଶୁ ହିଁ ବଦନାମ ହେଉଛି। ସବୁ ଭୁଲ ତ ଶାଶୁର ନା। ତେଣୁ ଏବେଠୁ ନିନ୍ଦା ଶୁଣିବାକୁ ପ୍ରସ୍ତୁତ ହେଇକି ରହ, ଆଉ ପିଲାଙ୍କଠୁ କିଛି ବି ଆଶା ରଖନା। ଯେତେ ପାରୁଛୁ ଅଲଗା ହେଇକି ରହ। ଆଉ ହଁ, ଖାଇବା ଏଠି ରହିଲା, ଖାଇ ଦେଇକି ଶୀଘ୍ର ବାହାରକୁ ଆସେ। ସମସ୍ତଙ୍କ ସାଙ୍ଗରେ ମିଶିକି ହସ ଖୁସିରେ ରହିବାକୁ ଶିଖି, ହେଲା?
ଡବୁ ଖାଇଛି।
ହେଲେ ଏବେ ପରା ତୋତେ ଏତେ କଥା କହିଲି, ତୁ ଏକାନରେ ପୂରେଇକି ସେକାନରେ ବାହାର କରିଦେଉଛୁ। ଅଲଗା ରହିବାକୁ ଶିଖି, ହେଲା?
ଅପା, କଥା ଗୁଡ଼ାକ କହିବା ବୋଉଙ୍କ ପାଇଁ ବହୁତ ସହଜ। ତା ଛଡ଼ା ବଡ଼ ଅପାଙ୍କ ପରି ବୋହୂ ପାଇଛନ୍ତି ତ, ସିଏ ଯେଉଁ ଧାରା ପକେଇଛନ୍ତି ମୋତେ ବି ସେ ଧାରାରେ ଚାଲିବାକୁ ପଡ଼ିଲା। ତାପରେ ତମେ ବି ଦେଖୁଥିବ ମୋତେ ଏବେ ବି ବୋଉଙ୍କ ମନ ମୁତାବିକ ଚଳିବାକୁ ପଡ଼ୁଛି। ତାଙ୍କର ବୟସ ହେଲାଣି ବୋଲି ସେ ବେଳେବେଳେ ସହିଯାଉଛନ୍ତି, ହେଲେ ତମେ ପ୍ରଥମ ଦିନରୁ କାହିଁକି ସହିବ ଯେ? ଯଦି ଜୀବନ ଯାକ ନିନ୍ଦା ଶୁଣିବାର ଅଛି ତାହେଲେ ମନ ପସନ୍ଦର ବୋହୂଠୁ ଶୁଣ, ରାଗିଣୀଠୁ କାହିଁକି ଶୁଣିବ? ଏବେ ବି ସମୟ ଅଛି, ଭାବିକି ଟିକେ କୁହ, ମୁଁ କିଛି ସାହାଯ୍ୟ କରିବି?
ତମ ଭିତରୁ କାହିଁକି ଆସିଲ? ଯାଅ, ବାହାରକୁ ଯାଅ, ଯାଅ। କାନ୍ଦୁଛ କ'ଣ ପାଇଁ? ସିନ୍ କାହିଁ କ୍ରିଏଟ୍ କରୁଛ? ଶାନ୍ତିରେ ଟିକେ କାମ କରିବାକୁ ଦବ ନା କ'ଣ?
ମୁଁ ଜାଣିଥିଲି ଏଇଆ ହବ।
କ'ଣ ହବ?
ତମେ ମତେ ହେଟ୍ କରିବ।
ହେଟ୍ କାହିଁ କରିବି?
ଧୀରେ ଧୀରେ ତମେ ମୋର ସବୁ ଖରାପ ଗୁଣ ଜାଣିଯିବ, ଆଉ ତାପରେ ପ୍ରତି କଥାରେ ତମେ ଖାଲି ମୋ ଉପରେ ଚିଡ଼ିବ।
ହେ ଭଗବାନ, ତମେ ମତେ ଭାବିଛ କ'ଣ ଗୋଟେ ନିଷ୍ଠୁର ମଣିଷ ନା କ'ଣ?
ତା ମାନେ କ'ଣ?
ଆରେ ନିଷ୍ଠୁର ମଣିଷ ମାନେ କ୍ରୁଏଲ, ଏତିକି ବି ଜାଣିନ?
ହେଇ ଦେଖ, ତମେ ଏବେ ବି ମୋ ଉପରେ ଚିଡୁଛ। ନିଷ୍ଠୁର ମଣିଷ ମାନେ କ୍ରୁଏଲ, ତମେ ଏତିକି ବି ଜାଣିନ? ମୁଁ ସବୁ ଜାଣିଛି। ମୁଁ ରୁମ୍ ଭିତରକୁ ଆସିଲି ବୋଲି ତମେ ଚିଡ଼ିଲ, ମୁଁ ମାନେ ପଚାରିଲି ବୋଲି ବି ତମେ ଚିଡ଼ିଲ। ଆଗରୁ ତ ତମେ ମୋ ଉପରେ ଏମିତି ଚିଡୁ ନଥିଲ। ଆଗରୁ ତମ ରୁମକୁ ମୁଁ ଆସିଲେ ତମେ ଖୁସି ହଉଥିଲ।
କାରଣ ସେତେବେଳେ ପାଖରେ ପାର୍ଟନର ନଥିଲେ।
ବିଲାତି ଅପା, don't fear. When your desi brother Chaudhary Banraj Das is here.
ଆଚ୍ଛା, by the way, my dear desi brother, ତମେ ଏଇଠି କ'ଣ କରୁଛ?
ସଙ୍ଗୀତଙ୍କ ସଙ୍ଗୀତର ପ୍ରାକ୍ଟିସ୍ ପାଇଁ ଆସିଛୁ।
ଆଉ ମୁଁ ହେଲି ଏ ସମସ୍ତଙ୍କର କଷ୍ଟ୍ୟୁମ୍ ଡିଜାଇନର। ଏ ଯେଉଁ କଷ୍ଟ୍ୟୁମ୍ ସବୁ ଦେଖୁଛ, ଏସବୁ ସଜାଡ଼ି ରଖୁଥିଲି, ଏଇମାନଙ୍କର କଷ୍ଟ୍ୟୁମ୍।
ଏଥର ଶାନ୍ତି। ନାଉ ଗୋ। ଆରେ, ଆମକୁ ପ୍ରାକ୍ଟିସ୍ କରିବାକୁ ଦିଅ। ନାଉ ପ୍ଲିଜ୍ ଗୋ।
ଯା ଯା ଏଇଠୁ ଗଲ।
ଆରେ ରାଜ, ମୁଁ
ଏ ରୁହ ରୁହ ରୁହ, ତମମାନଙ୍କ ଟାଇମ୍ ହବ, ତମେ ଯାଅ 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 ଯାଅ। ଏବେ ରାଗିଣୀଙ୍କ ଟାଇମ୍, ତମମାନେ ଯାଅ।
ନା ନା।
ଯାଅ ଯାଅ କହିଲି ପରା, ଯାଅ।
ଆଚ୍ଛା, ଏମିତି କଥା। ଠିକ୍ ଅଛି, देख लेंगे। ଯେତେବେଳେ ବାହାଘର ପରେ ଫ୍ରଷ୍ଟ୍ରେଟ୍ ହେଇକି ମୋ ପାଖକୁ ଆଡ଼ଭାଇସ୍ ମାଗିବା ପାଇଁ ଆସିବ ନା, ସେତେବେଳେ ୟାଠୁ ସିରିୟସଲି ଯଦି ତମକୁ ଧକ୍କା ମାରିକି ବାହାର ନ କରିଛି, ତାହେଲେ ମୋ ନାଁ ବି ରାଜ ରାଜ ଚୌଧୁରୀ।
ଦାସଟା କୁଆଡ଼େ ଯିବ ଗାଧେଇବାକୁ? ଆରେ କୁହ ଚୌଧୁରୀ ରାଜରାଜ ଦାସ।
ହଁ, thank you Choudhury Banaraj Das.
Mention not.
ସେମାନେ ଜାଣି ଶୁଣିକି ଏମିତି ହଇରାଣ କରୁଛନ୍ତି, ଡିଷ୍ଟର୍ବ କରୁଛନ୍ତି ଆମକୁ। ଆମ ଖୁସି ଦେଖିପାରୁନାହାନ୍ତି ନା, ସେଇଥିପାଇଁ। ସ୍ପେଶାଲି ରାଜ। କାହିଁକି କହିଲ? ତମେ ତାକୁ ଛାଡ଼ି ମୋତେ ବାଛିଲ ନା, ସିଏ ତାର ରାଗ ସୁଝଉଛି।
ବଢ଼ିଆ ଫୁଟେଜଟା ମିଳିଗଲା।
ଏ ଇଏ ବିପଦଜନକ ଜିନିଷଟା ଶ୍ୱଶୁର ମହାଶୟ ବିପଦଜନକ ମଣିଷ ହାତରେ କାହିଁ ଧରେଇ ଦେଇଛନ୍ତି? ବନି, ମୁଁ ଜାଣିଛି ତୁ ନିଶ୍ଚୟ କିଛି ନା କିଛି କାଣ୍ଡ କରିବୁ। ବନି, ତାକୁ ଡିଲିଟ୍ କର, ଡିଲିଟ୍ କର। ଏବେ ମୁଁ 100ରୁ 100 ତମର ଖୁସି। ହଁ ରାଗିଣୀ, କ'ଣ ହେଲା?
ମନ ଦୁଃଖ। ମନ୍ଦିରରେ ତମେ ମୋତେ ଏକା ଛାଡ଼ିକି ବୋଉଙ୍କ ହାତ ଧରିକି କାହିଁକି ଚାଲି ଆସିଲ? ମୋତେ ବହୁତ ଏକା ଲାଗିଲା। ଲାଗିଲା ତମେ ଆଉ ମୋ ସାଙ୍ଗରେ କେବେ ବି କଥା ହବନି। କେହି ନହେଲେ ନାହିଁ, ତମେ ତ ମୋତେ ବୁଝିପାରିବ। ତମେ ତ ଜାଣିଛ ଚାରୁ।
ମୁଁ ଜାଣିଛି ଚାରୁ ତମକୁ ଅସୁବିଧା ପକେଇବା ପାଇଁ ନିଶ୍ଚୟ ଚେଷ୍ଟା କରିବେ, କିନ୍ତୁ ତମେ ପୁଣି ଥରେ ତା ଜାଲରେ ଫସିଗଲ। ସେଇଥିପାଇଁ ତମ ଉପରେ ରାଗିଗଲି, କିନ୍ତୁ ଭୋଗ ଫୋପାଡ଼ିଥିଲ ବୋଲି ତମ ଉପରେ ରାଗି ନଥିଲି, ବୁଝିଲ?
ତାହେଲେ ତମେ ସମସ୍ତଙ୍କ ସାମ୍ନାରେ ମୋତେ ସପୋର୍ଟ କଲନି କାହିଁକି?
ସପୋର୍ଟ କଲି ବୋଲି ତ ବୋଉକୁ ସେଠୁ ଧରିକି ପଳେଇଲି। ବୋଉ ଯଦି ଆଉ କିଛି ସମୟ ରହିଥାନ୍ତା ନା, ତମ ଉପରେ ବହୁତ ଜୋରରେ ରାଗିଥାନ୍ତା, ବୁଝିପାରିଲ? କାନ୍ଦୁରି କୋଉଠି କର, ଯେତେବେଳେ ଦେଖ ଖାଲି କାନ୍ଦ। ମୋ ପାଇଁ ଜଲ୍ଦି କିଛି ଖାଇବା ନେଇକି ପଳେଇ ଆସିଲ, ବହୁତ ଜୋରେ ଭୋକ କଲାଣି। ଜଲ୍ଦି ଯାଇକି ଆଣ, ନହେଲେ ତମକୁ ଖାଇଛି।
ଆରେ
କ'ଣ
ଡବୁ ରୁହ। ଆରେ
ଦେଖିଲ, ମୋର ଏ ପୁରୁଣା ଗହଣା ତକ ମୁଁ ଭାବିଛି ରାଗିଣୀ ବାହାଘରରେ ଦେବି, କାହିଁକିନା ସନ୍ଧ୍ୟା ପାଇଁ ତ ବୋଉ ତାଙ୍କ ଗହଣା ଆଗରୁ ବାଛିକି ରଖିଛନ୍ତି, ଆଉ ଦରକାର ପଡ଼ିବନି ନା କ'ଣ କହୁଛ? ଦେବି ତ?
ନାଇଁ ଯଶୋଦା, ତମେ ଏ ଗହଣା ରାଗିଣୀକୁ ଦେଇପାରିବନି।
ମାଧବ ବାବୁଙ୍କ ପରିସ୍ଥିତି ତ ଭଲ ନାହିଁ, ରାଗିଣୀକୁ ସେ କ'ଣ ଗହଣା ଦେଇପାରିବେ? ସେ ପିନ୍ଧିବ କ'ଣ?
ଯେଉଁ ସବୁ ଗହଣା ତା ପାଖରେ ଅଛି, ବାସ୍ ସେ ସେଇଆ ହିଁ ପିନ୍ଧିକି ବାହା ହବ।
ତାର ଗହଣା କାହିଁ?
ଆରେ ଯାହା ଆମେ ସନ୍ଧ୍ୟା ପାଇଁ କରିଛେ, ସେଇ ଗହଣା ଦି ଜଣଙ୍କ ଭିତରେ ବାଣ୍ଟିଦେବା।
ମାତ୍ର ଏତିକି ଗହଣା ପିନ୍ଧିକି ମୋ ନାତୁଣୀ ବେଦୀରେ ବସିବ? ହେଇପାରିବନି। ସେ ଚୌଧୁରୀ ବଂଶର ଝିଅ, ମୋ ଖାନଦାନୀ ଗହଣା ପିନ୍ଧିକି ସେ ଯିବ। ଇଏ ହେଉଛି ଆମ ଖାନଦାନୀ ଗହଣା, ମୋ ନାତୁଣୀ ପାଇଁକା ମୁଁ ସମ୍ଭାଳିକି ରଖିଛି।
ଏବେ ତମେ ଠିକ୍ କର, କୋଉ ନାତୁଣୀ କୋଉ ଗହଣା ପିନ୍ଧିବ।
ନାଇଁ ବୋଉ, ଏ ଗହଣା ତମେ ତମ ପାଖରେ ରଖ। ମୁଁ ଯେତିକି କରିଛି ସେତିକିରେ ହେଇଯିବ।
ଆଚ୍ଛା, ତାହେଲେ ରାଗିଣୀ ତ ନିଜର ବୋଉ ନୁହଁ।
ବୋଉ, ତମେ ସେମିତି କଥା କାହିଁକି କହୁଛ?
ଆଜି ବି ଏଇ ମାର ସବୁଠୁ ବଡ଼ ଦୁର୍ବଳତା ହେଲା ଏଇ ପୁଅ। ମୋ ପୁଅ ଯୋଉଥିରେ ଖୁସି, ମୁଁ ସେଇଥିରେ ଖୁସି। ମୁଁ ଜାଣିଛି ତୋ ପାଇଁ ସନ୍ଧ୍ୟା ଯେତିକି, ରାଗିଣୀ ବି ସେତିକି। ଯଦି ତୁ ଦି ଝିଅଙ୍କ ଭିତରେ ଭେଦଭାବ ରଖୁନୁ, ତାହେଲେ ମୁଁ କାହିଁକି ରଖିବି? ନେ।
ବୋଉ, ଆପଣ ବନି ସ୍ତ୍ରୀ ପାଇଁ କିଛି ରଖିବେନି? ଆପଣ ରାଗିଣୀକୁ ଗହଣା ଦେଲେ ପଦ୍ମଜାକୁ ଖରାପ ଲାଗିବ ନା?
ଆଲୋ, ବନି ବାହା ହେବାକୁ ବହୁତ ଦିନ ବାକି ଅଛି, ସେତେବେଳେ ହେଇଯିବନି? ତୁ ଖାଲି ରାଗିଣୀକି କହିବୁ ଏସବୁ ଯେମିତି ହଜେଇ ଦବନି।
ବୋଉ, ଏତକ ଗହଣା ମୁଁ ମୋ ପାଖରେ ରଖିବି, ବାହାଘର ଦିନ ସେ ଦି ଜଣଙ୍କୁ ପିନ୍ଧେଇ ଦେବି। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି।
ମୋ ଭାଗର ଗହଣା ତମମାନେ ରାଗିଣୀକୁ କେମିତି ଦବ ମୁଁ ବି ଦେଖିବି।
ମୁଁ ପରେ ଆସୁଛି।
ଆରେ ନାଇଁ ନାଇଁ ମାଧବ ବାବୁ, ଆସନ୍ତୁ ଆସନ୍ତୁ। ବୋଉ ରାଗିଣୀକୁ କିଛି ଗହଣା ଦେବାକୁ ଚାହୁଁଛନ୍ତି।
ବୋଉ, ଆପଣ ନିଜେ ଗହଣା ବାଛିକି ମାଧବ ବାବୁଙ୍କ ହାତରେ ଦିଅନ୍ତୁ, ତାଙ୍କୁ ଭଲ ଲାଗିବ। ନିଅନ୍ତୁ।
ହଉ। ଚୌଧୁରୀ ପରିବାର ତରଫରୁ ୟା ଭିତରୁ ଗୋଟେ ରାଗିଣୀ ପାଇଁ ନିଅ।
ଆଜି ମୋ ମୁହଁରେ ଭାଷା ନାହିଁ।
ମୋତେ ମା ବୋଲି ଡାକୁଛ ପରା, କିଛି କହିବା ଦରକାର ନାହିଁ। ଜେଜି ତା ନାତୁଣୀକି ଦଉଛି।
କିଛି ଗୋଟେ ପ୍ୟାଥେଟିକ୍ ସିନ୍ ଚାଲିଛି କି?
ହଁ, ଇମୋସନ୍, ବଟ୍ ଖୁସିର ଇମୋସନ୍।
ଦେନ୍ ଓକେ, ଚିୟର ଅପ୍। ଏଇଟା ତ ସେଲିବ୍ରେସନ ଟାଇମ୍ ନା।
ରାଜ, ସଙ୍ଗୀତ ହବ ବୋଲି ତ ଠିକ୍ ହେଇଗଲା, କିନ୍ତୁ ଆମେ ତ ଗୀତ ଗାଇବା ପାଇଁ କାହାକୁ ଡାକିନେ।
ରଘୁ, ସଙ୍ଗୀତରେ ନା ଘର ଲୋକମାନେ ଗୀତ ଗାଆନ୍ତି ଆଉ ନାଚନ୍ତି। ଦେଖ, ମୁଁ ବୁଢ଼ୀ ହେଇକି ସବୁ କଥା ଜାଣିଛି, ହେଲେ ମୋ ପୁଅ କିଛି ଜାଣିନି।
ଅଙ୍କଲ, ପ୍ରୋଗ୍ରାମ ପୁରା ସେଟ୍ ହେଇକି ଅଛି, ଖାଲି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସରପ୍ରାଇଜ ଅଛି, ସେ ଆସୁଛନ୍ତି।
ସିଏ?
ସିଏ କିଏ?
ସିଏ କିଏ?
ବୋଉ, ବନି ମୋତେ କହିଲା ବୋଲି ମୁଁ ଏମିତି କରୁଥିଲି ରିଲ୍ କରିବା ପାଇଁ।
ତୁ ସେ ଖୁଣ୍ଟିକୁ ଧରିକି କ'ଣ କରୁଥିଲୁ?
ଆପଣଙ୍କ ମଡର୍ଣ୍ଣ ବୋହୂକୁ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରୁଥିଲେ ଭାବି ନିଅନ୍ତୁ।
ଆଜିକାଲି ଏମିତି ହେଇଗଲାଣି, ଅଯଥା ଆଧୁନିକତା ଲୋକଙ୍କୁ ପୁରା କାର୍ଟୁନ ବନେଇ ସାରିଲାଣି।
ସେମିତି କିଛି ଖରାପ ଭାବିବେନି।
ନମସ୍କାର। ପ୍ରଶାନ୍ତ ଆଣିଛି ସନ୍ଧ୍ୟା ପାଇଁ। ସନ୍ଧ୍ୟା ଏବେ ପିନ୍ଧିଲେ ଆମକୁ ବହୁତ ଭଲ ଲାଗିବ।
ଆରେ ବା, ଦି ଜଣ କେତେ ସୁନ୍ଦର ଦେଖାଯାଉଛ। ସନ୍ଧ୍ୟା, ତମ ମୁହଁ କ'ଣ ପାଇଁ ଶୁଖି ଯାଇଛି? ବାହାଘରକୁ ୱେଟ୍ କରିବାର ଟେନସନ୍ ନା ବାହାଘର କଥା ଭାବି ମନରେ ଡର ପଶିଯାଇଛି?
ନୋ ନୋ, ସନ୍ଧ୍ୟା ବାହାଘରକୁ ନେଇ ବହୁତ ଖୁସି ଅଛନ୍ତି। ଆଜି ପର୍ଯ୍ୟନ୍ତ ସେ ଗୋଟେ ଆଦର୍ଶ ଝିଅ ହେଇକି ଥିଲେ, ଆଉ ଏବେ ସେ ଗୋଟେ ଆଦର୍ଶ ବୋହୂ ହେଇକି ରହିବେ। ସନ୍ଧ୍ୟାକୁ ଯିଏ ଯେମିତି ବୁଝିବ ସିଏ ତାଙ୍କ ପାଇଁ ସେଇଆ। ଜାଣିଛ, ସନ୍ଧ୍ୟାଙ୍କୁ କିଏ ପ୍ରଶଂସା କରୁ ସେଇଥିରେ ତାଙ୍କର ବିଲକୁଲ ବି ଆଗ୍ରହ ନାହିଁ। ସନ୍ଧ୍ୟା, କ'ଣ ହେଲା? ସ୍ମାଇଲ୍।
ରାଗିଣୀ, ମୋତେ ଚିଡ଼େଇବାକୁ ତୁମକୁ ଭଲ ଲାଗୁଛି ନା? ଯଦି ଏମିତି କହିକି ତୁମକୁ ଖୁସି ଲାଗୁଛି ତାହେଲେ ଠିକ୍ ଅଛି, ମୁଁ ବି ଏଥିରେ ଖୁସି ଅଛି।
ସନ୍ଧ୍ୟା, ମୁଁ ଜାଣିଛି ତମର ଇସ୍ୟୁ ଅଛି, ତଥାପି ମୁଁ ତମକୁ କହୁଛି, ପ୍ଲିଜ୍ ପ୍ଲିଜ୍ ତମେ ଏସବୁ ବନ୍ଦ କର। ମୁଁ ମାନୁଛି ତମ ପାଖରେ ଯୁକ୍ତି ଅଛି, କିନ୍ତୁ ଆଉ ଯେ କିଛି ରାସ୍ତା ନାହିଁ ଏଇଟା ମୁଁ ମାନିବିନି। ନିଶ୍ଚୟ କିଛି ଗୋଟେ ଉପାୟ ଥିବ ଯୋଉଟାକି ତମେ ଖୋଜିବାକୁ ଚାହୁଁନ। And I hate this. Sandhya, ତମେ ସମସ୍ୟାକୁ ସାମ୍ନା କରି ତାକୁ ଫିକ୍ସ କରିବା ବଦଳରେ ଏଇଠି ଚୁପ୍ ହେଇକି ବସିଛ। This is very bad.
ହଁ ହଁ, ଯାଅ। ସମସ୍ତଙ୍କ ଆଗରେ ମୋତେ ଭୁଲ ପ୍ରମାଣିତ କରିବା ଛଡ଼ା ତମର କି କାମ ଅଛି କି? ଯାଅ, ସମସ୍ତଙ୍କ ସାମ୍ନାରେ ଯାଇକି ତାମସା କର।
ସନ୍ଧ୍ୟା, ତମର ଇସ୍ୟୁଟା କ'ଣ ତ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ବୁଝିଛି ତମ ଭଉଣୀ ତମର କେୟାର ନିଅନ୍ତି, ଆଉ ସେଇଥିପାଇଁ ସେ ତମକୁ ଏସବୁ କହିଲେ। କିନ୍ତୁ ତମ କେୟାର ତମଠୁ ଅଧିକ କେହି ବି ନେଇପାରିବେନି, କାହିଁକି ନା ଜୀବନ ତମର ଆଉ ବଞ୍ଚିବ ବି ତମେ ହିଁ। ଯଦି ମୋଠୁ କିଛି ସାହାଯ୍ୟ କି ପରାମର୍ଶ ଚାହିଁବ ତାହେଲେ ମୁଁ ସବୁବେଳେ ଅଛି। ଆଚ୍ଛା ଠିକ୍ ଅଛି, ତମେ ଏବେ ବାହାରକୁ ଆସ, ମୁଁ ରାଗିଣୀକୁ ମନଉଛି, ହେଲା?
ସନ୍ଧ୍ୟା, ସେ ଚୁଡ଼ି ତକ ବାହାର କରି ଏ ଚୁଡ଼ି ପିନ୍ଧେ।
କାହିଁକି ବୋଉ? ତୁ ତ କହୁଥିଲୁ ଏଇଟା ଭଲ ଦେଖାଯାଉଛି ବୋଲି।
ସେ ଚୁଡ଼ି ଯେତେ ଭଲ ହେଇଥିଲେ ବି ପ୍ରଶାନ୍ତ ଦେଇଥିବା କଙ୍କଣ ସାଙ୍ଗରେ ତୁ ପିନ୍ଧିପାରିବୁନି। ନେ, ସମୟ ନାହିଁ, ଶୀଘ୍ର କର।
ବୋଉ, ମୁଁ ଏଇଟା ସାଙ୍ଗରେ ସେଇଟା ପିନ୍ଧିଲେ ଚଳିବନି?
ନାଇଁ ସନ୍ଧ୍ୟା, ତତେ ଦିଟା ଭିତରୁ ଗୋଟାଏ ବାଛିବାକୁ ପଡ଼ିବ।
କ'ଣ ଆଜି ପା ମୋ ସଙ୍ଗୀତ, ମୋ ବୋଉ ମୁହଁରେ ହସ କାହିଁକି ନାହିଁ? ମୋ ବୋଉଟା ପା ଟିକେ ହସିଦେ ନା। ହଉ ଶୀଘ୍ର ଚାଲ, ସମସ୍ତେ ସେପଟେ ମଜା କରୁଛନ୍ତି ଆଉ ଆମେ ଏପଟେ ଅଛି। ଚାଲ ଯିବା, ଚାଲ।
ଏ ଝିଅ ଯଦି ଏମିତି ଏଠି ଚୁପଚାପ ହେଇକି ବସିବ, ତାହେଲେ ସଙ୍ଗୀତରେ ମଜା କେମିତି ଆସିବ?
ଆରେ ଆଉ ଜଣକୁ ତ ଆସିବାକୁ ଦିଅ। ଏଇ ତ ସେ ଆସିଲେଣି।
ସନ୍ଧ୍ୟା, ତୋ ମୁହଁ କାହିଁ ଶୁଖିଯାଇଛି? ଅତିଥିମାନେ ସମସ୍ତେ ଆସିଛନ୍ତି, ତୋତେ ଦେଖି କ'ଣ ବୋଲି ଭାବିବେ?